ଗେଣ୍ଡା, ତମେ ଶାମୁକା, ମୁଁ ଗେଣ୍ଡା।
ତମେ ଗେଣ୍ଡା? ତମେ ଯଦି ଗେଣ୍ଡା ତାହେଲେ ନଈ, ନାଳ, ବିଲ, ପୋଖରୀ ନ ଦେଇ ଏଠି କୁଆଡେ ଆଇଛ?
ମୁଁ ଠିକ ଜାଗାକୁ ଆଇଛି ନା?
ମାନେ?
ସାରା ଦୁନିଆରେ ୟାଠୁ ସୁନ୍ଦର ଜାଗା ଆଉ କୋଉଠି ଅଛି?
ବୁଝିପାରିଲିନି।
ଲମ୍ବା ନଈ ପଡିଛି। ମୁଁ ତ ଏ କୂଳରୁ ବୁଡି ବୁଡି ସେ କୂଳରେ ପଶିଯିବି ଆଉ।
କଣ କହିଲ? ମୁଁ ତମକୁ ନଈ ଭଳିଆ ଦେଖାଯାଉଛି?
ନାଳ।
ନାଳ?
ଖାଲି ନାଳ।
ଆରେ, ମୁଁ ନାଳ ଭଳିଆ ଦେଖାଯାଉଛି ନା?
ପୋଖରୀ, ସୁନ୍ଦର ପୋଖରୀ। ସେ ପୋଖରୀରେ ବୁଡ଼ିବି, ବୁଡ଼ିବି, ଉଠିବି ପୋଖରୀରେ ନା କଣ?
ଏ, କଣ ନଈ କହିଲ, ପୁଣି ନାଳ କହିଲ, ଏବେ ପୋଖରୀ କହିଲଣି। ମୁଁ ତମ ପୋଖରୀ ଭଳିଆ ଦେଖାଯାଉଛି?
ଖାଲି ପୋଖରୀ ନୁହଁ।
ଆଉ?
ତମେ ନଈ, ତମେ ନାଳ, ତମେ ଝରଣା, ତମେ କେନାଲ।
ହଁ।
ସୁନ୍ଦର ଝରଣା ପାଣି ବହି ଯାଉଛି। ଟୋପାଏ ଦିଅ, ମୁଁ ଫାଟିଯାଏ।
କାଇଁ ଦି ଚାରି ଟଙ୍କା ନଉ। ଏଇ, ଚାଲ ସିଆଡ଼େ। ଏ, କିଏ ତମେ? କିଏ ତମେ?
ତମେ କଣ ମତେ ଚିହ୍ନି ପାରୁନ?
କାଇଁ, ତମକୁ ସମସ୍ତେ ଚିହ୍ନିବେ, ତମେ କଣ ପ୍ରଧାନମନ୍ତ୍ରୀ ମାଉସୀ ପୁଅ ଭାଇ?
ନା, ମୁଁ ପଢିବାକୁ ଆଇଛି।
ପଢିବାକୁ?
ପାଠ।
କି ପାଠ?
ମଲା, ଗାଁ ସାରା ଲୋକଙ୍କୁ ପଢଉଛ, ଭିତରେ ପଶି ଯାଇକି ପଢଉଛ, ଏକାବେଳେ 10 15 ପଢଉଛ। ଆମେ ଦି ଜଣ ସାଥୀ ହେଇକି ପଢିଲେ ଆମର ଫାଟନ୍ତା ଆଉ।
ଆରେ ବାବା, କି ପାଠ ପଢିବ?
ଆମେ ଦୁଇ, ଆମର ଏକ।
ରୁହ, ରୁହ। କିଏ ତମେ?
ଜୋକ।
ଜୋକ?
ପୁରା ନାଠି କରିଦେବି।
କଣ ନାଠି କରିଦବ?
ଯେତେ ଚାହିଁବ ସେତେ ଦେବି, ଦବାର କେତେ ଅସୁବିଧା ହବନି।
ଦବ? କଣଟା ଦବ?
ଟଙ୍କା।
ଟଙ୍କା କାହିଁକି?
ତମ ପରେ ପାଠ ପଢିବି, ତମେ ମତେ ଟ୍ୟୁସନ କରିବ।
ଆରେ, କି ଟ୍ୟୁସନ ହବ?
ତମେ ଅଙ୍ଗନବାଡି ଦିଦି।
ହଁ।
ସମସ୍ତଙ୍କୁ ନାଠି କରିଦ, ମତେ ନାଠି କରିବନି?
ବୁଝିଲି, ବୁଝିଲି, ବୁଝିଲି। ହେଲେ ମୁଁ ତ ଅଙ୍ଗନବାଡି ଦିଦି, ମୁଁ ଅଙ୍ଗନବାଡି କେନ୍ଦ୍ରରେ ପଢେଇବି ନା ଆଉ ଯୋଉଠି ସେଠି କାହିଁ ପଢେଇବି?
ଦେଖ ଦିଦି, ସେଠି ଛୋଟ ପିଲା ବସି ପାଠ ପଢୁଛନ୍ତି। ମୁଁ ଏତେ ବଡ ପିଲା ପଢିବି, ମତେ ନାଜ ମାଡ଼ିବ, ମୁଁ ଏକୁଟିଆ ନାଠି ହେବି।
ଏ ଚାଲ, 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 ମୁଁ ପ୍ରଥମେ ଆଇଛି, ମୁଁ ପ୍ରଥମେ ପାଠ ପଢିବି।
ପାଠ ତୁ ପଢିବୁ?
ହଁ, ପାଠ ପଢିବି।
ପାଠ ଗୋଟିଏ ଦେବି, ପୁରା ନାଠି କରିଦେବି।
ପୁରା ଫଟେଇ ଫଟେଇ ଦେବି।
ଏ ନାଠି
ଲାଗିବ, ଦେଖ ମାନେ ଏଇଠି ଦେଖ, ରୁହ।
ଏଇଠି ମୋ କଥା ଟିକେ ଶୁଣ ଲୋ। ଏଇଠି ଦିଦି କଲିବା ନମସ୍କାର। ଏଇଠି ଦିଦି, ମୁଁ ପା ମରଦଙ୍କ ମାଳରେ ଭଲ କି ବସି ପାରୁନି।
କାହିଁକି?
ଯୋଗଣିକା କଣ ରଖେଇ ଦଉଛନ୍ତି?
ମାନେ?
ସବୁ ଚିପି ଚିପା ପକଉଛନ୍ତି। କିଏ ଗାଲ ଚିପି ପକଉଛି, କିଏ ହାତ ଚିପି ପକଉଛି, କିଏ ପିଠି ଚିପି ପକଉଛି। ଦିଦିଟା ପୁରା ଦରଜ ବସାଇଲେ ଲୋ ମା।
ଆଉ ଚିପା ଖାଇକି ଏଠି କୁଆଡେ ଆଇଛୁ?
ମୁଁ ପାଠ ପଢିବି ଦିଦି।
ଏ ଦିଦି, ଦିଦି ଦେବି।
ଏଇ, ତୋତେ ଟୋକା ଚିପି ଚିପା ପକଉଛନ୍ତି। ଶଳା, ତୁ ଯେମିତି ହଲେଇକି ଡାକୁଛୁ, ଟୋକା ସହିତ ଟେକି ନେଇକି ନାଠି କରିଦେଇଥାନ୍ତେ। ଯାବେ ସିଆଡ଼େ, ଗୋଡ଼ ହାତ ଠାଇ ଡାକି କହିଲା ପାଠ ପଢିବି, ଯାବେ।
ଗଲା ମୋର ରାଜ୍ୟର କଣ ଆଉ ଅଙ୍ଗନବାଡି ଦିଦି ନାହାନ୍ତି?
ଯା, ଯା, ଯା।
ଯାଉଛି ଲୋ, ଏ ଛକ ନହେଲା ଆର ଛକ।
ଯା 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 ଯା, ତୋ ଜାଗା ଛାଡ଼।
ଏଇ, ତମେ କାହିଁ ଠିଆ ହେଲ?
ଆଉ?
ରାତି ଅନେକ ହେଲାଣି, ମୁଁ ଶୋଇବି।
ହଁ, ମୁଁ ବି ଏଠି କୋଉଠି ଶୋଇବି।
ଏଇ, ତମେ ଏଇଠି ଶୋଇବ? ମାନେ ଏଇଠି କଣ ଶୋଇବ ତମେ?
ଦିଦି, ଦିଦି, ବାହାରେ ଝଡ଼ ତୋଫାନ, ଗଛ ପତ୍ର ଘର ଦ୍ୱାର ଭାଙ୍ଗିଗଲାଣି।
କଣ ହେଲା?
ମୁଁ ଗଲେ ପବନ ଉଡେଇ ନବ। ଏଇ ଗାମୁଛାଟା ବିଛେଇକି ଗଳି ପଡିବି।
କଣ ତୁ?
ଆରେ ଆରେ, ଇଏ କଣ?
ଏଇ!
ତମେ ଦି ଜଣ ପୁରୁଷ ପୁଅ, ମୁଁ ଝିଅ ପିଲାଟା। ତମେ ମୋରି ଘରେ ମୋରି ପାଖରେ କଣ ଉଁ ଉଁ ହବାକୁ ଛାଡୁଛ?
ଦିଦି, ଏଠି ପୁରୁଷର ପ୍ରଶ୍ନ ଉଠିଛି କୋଉଠି?
ମାନେ?
ଆମେ ଦି ଜଣ ଗୋଟିଏ ଜାତିର।
କଣ ଗୋଟେ ଜାତିର?
ତମେ ଶାମୁକା।
ହଁ।
ମୁଁ ଜୋକ। ପାଣି ଭିତରେ ଘର କରି ନାଠେଇ ବୁଡିକି ରହିବା।
ମୁଁ ବି ରହିବି, ମୁଁ ବି ଜଳ।
ତୁ ବାହାର ଲୋକ କାଇଁ ରହିବୁ?
ମୁଁ ବା ଜଳଚର। ଗେଣ୍ଡା, ଗେଣ୍ଡା, ଶାମୁକା, ଜୋକ, ପାଣି ଭିତରେ ଗାମୁଛା ବିଛେଇ ଦବା, ସଂସାର କରିବା।
ଆରେ, ମୋ କଥା ଟିକେ ଶୁଣ, ତମର କିଛି କାମ ନାହିଁ ନା କଣ? ରାତି ଅଧରେ ମୋ ଘରେ କାହିଁ ହୋ ହଲ୍ଲା କରୁଛ କହିଲ?
ଦିଦି।
ଅଧରେ
ଓ ହଲାର ପ୍ରଶ୍ନ ନାହିଁ। ତମ ପାଇଁ ତମେ ମତେ ପାଠ ପଢ।
ଆରେ ନାଇଁ।
ଦିଦି, ଦେଖ।
ଅଙ୍ଗନବାଡି କେନ୍ଦ୍ର ଛଡା ମୁଁ ଆଉ
ଏ, ମୁଁ ପ୍ରଥମେ ଆଇଛି।
ଦିଦି, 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 ଦେଖ, ମୁଁ ପାଠ ପଢିବା ପାଇଁ। ଦିଦି, ଦିଦି, ତୁ କି ପାଠ ପଢିବୁ?
କାହିଁକି?
ପାଠ ପଢି କଣ କରିବୁ? କଣ କରିବୁ?
ତୁ କଣ କରିବୁ?
ମୁଁ ବ୍ୟାଚଲର, ମୋର ଭବିଷ୍ୟତ ଅଛି। ମୁଁ ପାଠ ପଢିଲେ ଓଡ଼ିଶା ପାଇଁ କାମ ଦେବି, ନବୀନ ପଟ୍ଟନାୟକ ନାଠି ହବ।
ହଁ।
ତୁ ପାଠ ପଢି କଣ କରିବୁ?
ଆରେ, ମୁଁ ପାଠ ପଢିଲେ ଭବିଷ୍ୟତରେ ଦେଶରେ କାମରେ ଲାଗିବ।
ପାଠ ପଢିକି ମଶାଣି ବି ନବୁ।
କାହିଁକି ମଶାଣି?
ହେ, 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 ସତ କହିବାକୁ ଗଲେ ତମର ଆଉ ବୟସ ଅଛି ନା ପାଠ ପଢିବାକୁ? ତମ ହାଡ଼ ପୁରା ପାକଳ ହେଲାଣି।
ଦିଦି।
ଆଉ ହାଡ଼ ପାକଳ ହେଇନି?
ମୁଁ ପୁରା ଷ୍ଟ୍ରଙ୍ଗ ମେସିନ୍।
ମାନେ?
ଆଜି ତମ ପାଖରୁ ପ୍ରାକ୍ଟିକାଲ ଶିଖିକି ଯିବି।
ହଁ, ପ୍ରାକ୍ଟିକାଲ ଶିଖିବ? କାଇଁ, ମୁଁ କଣ ତମ ସ୍ତ୍ରୀ?
ଜଷ୍ଟ ଗୋଟିଏ ରାତି ପାଇଁ ନାଠି ହେଇଯିବା।
ମୋ ସ୍ତ୍ରୀ ମରିଯାଇଛି।
ଇଏ ଜୀବନ ଯେତେ
ମରିଯାଇଛି ମୋ ସ୍ତ୍ରୀ। ସ୍ନେହ ସୁହାଗ ପାଉନି। ଗୋଟେ ରାତି ରହିଯିବି, କିଛି ହଉ କି ନ ହଉ, ତେନେ କାହିଁ ମନକୁ ବୁଝେଇ।
ଆରେ
ଦିଦି, ଦିଦି, ଦେଖ, ମୋର ଭବିଷ୍ୟତ ଅଛି। ମୁଁ ପାଠ ପଢିଲେ ଓଡ଼ିଶା ପାଇଁ କିଛି କାମ ଦବ। ଦିଦି, ମୋ କଥା ଆଗେ
ରୁହ ଟିକେ। ତମେ ତ ବଡ ବଡ ପିଲା ହେଲଣି, ତମେ ଜାଣିପାରୁନ, ମୁଁ ତମକୁ ଅଧିକ କଣ ଜଣେଇବି?
ଏପଟେ ଗୋଟେ ଛୋଟ ଛୁଆଙ୍କ ବୁଦ୍ଧି ପରା।
ଆଁ?
ମୁଁ କିଛି ଜାଣିପାରୁନି।
କିଛି ଜାଣିପାରୁନ? ନ ଜାଣିଲେ ନାହିଁ, ଯା।
ଦେଖ ଦିଦି, ଭଲରେ ଯଦି ମୋ ସାର୍ ପ୍ରାକ୍ଟିକାଲ ନ କରିବ, ମୁଁ ତମ ନାଁ ଥାନାରେ କେସ୍ କରିବି।
କେସ୍ କରିବ? କାଇଁ, ମୁଁ ଚୋରି କରିଛି ନା ମଣିଷ ମାରିଛି ନା କଣ କଣ କରିଛି?
ଓଡ଼ିଶାକୁ ପୁରା ନାଠି କରିସାରିଲଣି। ତମେ ଗଭର୍ଣ୍ଣମେଣ୍ଟ ମେଡିସିନ ମେଡିକାଲ ଔଷଧ ଆଣି ପ୍ରାଇଭେଟ ମେଡିସିନ ଷ୍ଟୋରରେ ବିକ୍ରି କରୁଛ। ସବୁ ରେକର୍ଡିଂ ରଖିଛି, ପୁରା ଭାଇରାଲ କରିବି।
ଶୁଣ, ଶୁଣ, ଶୁଣ।
ଅଙ୍ଗନବାଡି ଦିଦି, ତମେ ଚାକିରି କରୁଛ।
ଶୁଣ ଟିକେ।
ଗଭର୍ଣ୍ଣମେଣ୍ଟ ମେଡିକାଲ ଔଷଧ ଆଣି ପ୍ରାଇଭେଟ ମେଡିସିନ।
ମୋ କଥା ଟିକେ ଶୁଣ। ମୋ କହିବା କଥା, ତମେ ଗୋଟେ ଭଦ୍ରଲୋକ ଭଳିଆ ଦେଖାଯାଉଛ। ଗୋଟେ ସୁନ୍ଦର ଚେହେରା ତମର, ଭଦ୍ରଲୋକ। ତମେ କାହିଁକି ଏ ଦୋ ନମ୍ବର କାମ କରିବ? ତମେ ଲୋକ ସେମିତି କଲେ ମୋ ଚାକିରିରେ ମୁଁ
ପ୍ରାକ୍ଟିକାଲ ହବ।
ଜମା କରିବାର ନାହିଁ।
ମାନେ?
ପୋଲିସ ଛାଡ଼, କଲେକ୍ଟରଠୁ ଆରମ୍ଭ କରି ହୋମ ମିନିଷ୍ଟର ପର୍ଯ୍ୟନ୍ତ ମୋର ହାତ ଅଛି। ମୁଁ ସବୁ କମ୍ପ୍ରମାଇଜ କରିଦେବି, ମତେ ପ୍ରାକ୍ଟିକାଲ।
ଦିଦି, ଦିଦି, ଦେଖ, ଏଠୁ ଯିବି, ଥାନାରେ କେସ୍ କରିବି।
ମୁଁ ବୁଝିଦେବି।
ମୁଁ ଭାଇରାଲ କରିବି।
ହୋମ ମିନିଷ୍ଟର।
ହେଲା, ହେଲା, ପ୍ରାକ୍ଟିକାଲ ହବ।
ହବ ଦି ଜଣ ସାଙ୍ଗରେ?
ନାଇଁ, ମୋର ଗୋଟେ କଣ୍ଡିସନ। ମୋ କହିବା କଥା, ପ୍ରାକ୍ଟିକାଲ ମାନେ ପାଞ୍ଚଟା ବିଧା ତମେ ତାଙ୍କୁ ମାରିବ ମଝି ପିଠି। ଆଏ, ତମେ କାଇଁ ଡରୁଛ? ତମେ ବି ସେଇ ପାଞ୍ଚଟା ବିଧା ମାରିବ ମଝି ପିଠି। ମୁଁ ତାରି ସହିତ ପ୍ରାକ୍ଟିକାଲ କରିବି। ପାଞ୍ଚଟା ବିଧା ଖାଇସାରିବା ପରେ ବି ଯିଏ ଷ୍ଟ୍ରଙ୍ଗ ହେଇକି ହସିବ।
ଆଗ ମୁଁ ମାରିବି।
ଆଗ ମୁଁ ମାରିବି।
ମୁଁ ମାରିବି।
ଆଗ ମୁଁ।
ସେମିତି ନାଇଁ, ସେମିତି ହେଇପାରିବନି। ଆମେ ଟଙ୍କା ପକେଇଦେବା। କାହା ଭାଗ୍ୟ ସାଥ ଦେବ, ଦିଅ ଟଙ୍କା ଦେଇକି କାହା।
ମୋର ହେଡ।
ମୋର ହେଡ ଟେଲ ଦି।
କେମିତି ମୋର ଦିଟା କେମିତି ହବ?
ନାଇଁ, ସେମିତି ହବନି। ହେଡ।
ହଁ, ମୋର ହେଡ।
କାହା ଭାଗ୍ୟ ସାଥ ଦଉଛି?
ଗୋଟିଏ ବିଧାରେ ତ ଝାଡା ବସି ପଡିବ।